ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା, ଉଦ୍ଘୋଷିକା, ହୋଷ୍ଟ ଆଣ୍ଡ ଦୋସ୍ତ ଲୋରିଆ ସ୍ୱାଗତ କରୁଛି ଆପଣଙ୍କୁ ଆଜ୍ଞା ମସାଲେଦାର ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ବାଲା ଆମର ଏଇ ଶୋ ସିଦ୍ଧାର୍ଥ ପରିବାର ମହାସଂଗ୍ରାମକୁ। ୱେଲ୍, ଆଜିର ଅଧ୍ୟାୟରେ ଆମ ସହିତ ରହିବେ ଆଜ୍ଞା ଦୁଇଟି ଟିମ୍। କାଣ୍ଟେ କି ଟକ୍କର ହବ ଏଇ ମଞ୍ଚରେ। ହେଲେ ଏଇ ଟକ୍କରରେ କିଏ ବାଜି ମାରିବ, ବହୁତ ଦୂର ଅଛି ସେ ଘଟଣା। ଆଗେ ଡାକିବା ଦୁଇଟି ଟିମ୍ କି, ଆଉ ସେ ଦୁଇଟି ଟିମ୍ ହେଉଛନ୍ତି ଟିମ୍ ସୁନୟନା ଏବଂ ଟିମ୍ ମାୟା ଓ ମମତା। ଆସନ୍ତୁ ସ୍ୱାଗତ କରିବା ଆମ ମଞ୍ଚକୁ ଆଜିର ପ୍ରଥମ ଟିମ୍, ଟିମ୍ ସୁନୟନାକୁ।
ହସ କରି ସୁନା ପରିଟିଏ ତା ହସରୁ ମୋତି ଝରୁଥାଏ, ଚାହାଣୀରେ ତାର କାହାଣୀ ଏତେ, ଯେତେ ପଢ଼ିଲେ ବି ଅପଢ଼ା ସେତେ, ଲୁହରେ କାଳେ ତା ସ୍ୱପ୍ନ ଧୋଇଯିବ, ସେଥିପାଇଁ ତାକୁ କାନ୍ଦିବା ମନା। ସୁନେନା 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 ସୁନେନା।
ଆସନ୍ତୁ ତାହେଲେ ଟିକେ ପରିଚିତ ହେଇଯିବା ଆଜ୍ଞା ଆମ ଟିମ୍ ସୁନୟନା ସହିତ। ଷ୍ଟାର୍ଟ କରିବି ତମ ପାଖରୁ।
ନମସ୍କାର, ମୁଁ ସୁନୟନା।
ନମସ୍କାର, ମୁଁ ବିବେକ ଚୌଧୁରୀ।
ନମସ୍କାର, ମୁଁ ବୁଲବୁଲ ଦେବୀ ଚୌଧୁରୀ।
ନମସ୍କାର, ମୁଁ ଗୁନଗୁନ।
ନମସ୍କାର, ମୁଁ ଦେବା।
ୱେଲ୍, ପ୍ରୋମୋସ୍ ତ ଆଉଟ୍ ହେଇସାରିଛି, ଆମେ ସମସ୍ତେ ପ୍ରୋମୋ ଦେଖିଛୁ, ଯୋଉଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଗୋଟେ ନୂଆ ନିଚ୍ଛକ ଓଡ଼ିଆ ଘରର କାହାଣୀ ପରି ଲାଗୁଛି। କିନ୍ତୁ ଘଟଣା ତା ଭିତରେ କ'ଣ ରହିଛି ସେ ବିଷୟରେ ଟିକେ ଯଦି ଜାଣିପାରିବୁ ଆପଣଙ୍କ ଟିମ୍ ପାଖରୁ।
ଏଇ ମାସ 12 ତାରିଖରୁ ପ୍ରତ୍ୟେକ ସୋମବାରଠୁ ରବିବାର ସନ୍ଧ୍ୟା 7:30ରେ ଦେଖିବାକୁ ଜମା ବି ଭୁଲିବେନି ଆମ ମେଗା ଧାରାବାହିକ ସୁନୟନା, କେବଳ ସିଦ୍ଧାର୍ଥ ଟିଭିରେ।
କିନ୍ତୁ ଟିମ୍ର କ୍ୟାପ୍ଟେନ୍ ଆଜି କିଏ, ମାନେ ଆଜି କିଏ ପୁରା ଟିମ୍ର ପରଫର୍ମାନ୍ସକୁ କାବୁରେ ରଖିବେ?
ଲାଷ୍ଟ ଟାଇମ୍ ବି ବିବେକ, ଏଥର ବି ବିବେକ।
ଏଥର ବି? ୱେଲ୍, ପ୍ରଥମ ଟିମ୍ ତ ଆସି ସାରିଲେ, ନିଜର କ୍ୟାପ୍ଟେନଙ୍କ ବିଷୟରେ କହିସାରିଛନ୍ତି ଆଉ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଜ୍ଞା। କଲରରୁ ଜାଣିପାରୁଥିବେ ପୁରା ରଙ୍ଗୀନ ହେଇ ଆସିଛନ୍ତି, ମାନେ ମାହୋଲ ତ ରଙ୍ଗୀନ ହବ। କିନ୍ତୁ ସାମ୍ନାରେ ଯେତେବେଳେ ଦେଖିବ ଅପୋଜିସନ ଟିମ୍ ସିଏ କ'ଣ କରୁଛନ୍ତି ତାକୁ ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍, ଆଉ ଆପଣଙ୍କର ସେ ଏକ୍ସାଇଟମେଣ୍ଟକୁ ଆଉ ବିଲକୁଲ ଅପେକ୍ଷା କରେଇବିନି। ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା ଆମ ପରବର୍ତ୍ତୀ, ମାନେ ଆମ ନେକ୍ସଟ ଟିମ୍କୁ, ଆଉ ସେମାନେ ହେଉଛନ୍ତି ଟିମ୍ ମାୟା ଓ ମମତା।
ଗୋଟିଏ ପଣତ ଲୁହରେ ଭିଜା, ଗୋଟିଏ ପଣତ ସ୍ନେହରେ ସଜା, ଜଣେ ଜାଳେ ସିନା ମନ୍ଦିରରେ ଦୀପ, ଜଣେ ଜାଳେ ନୀତି ସଞ୍ଜ ସଳିତା। ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
ୱେଲ୍, ପ୍ରଥମେ ତ କହିବି ତମମାନଙ୍କୁ ଦେଖି ଏତେ ଖୁସି ଲାଗୁଛି, ସେଥିଲାଗି ମୁଁ ଆଉ ବିଲକୁଲ ୱେଟ୍ କରିବାକୁ ଚାହୁଁନି। ଟିକେ ପରିଚୟର ଆଦାନ ପ୍ରଦାନ କଲେ ଭଲ ହୁଅନ୍ତାନି? ଷ୍ଟାର୍ଟ କରିବା ତମ ପାଖରୁ।
ମୁଁ ପଲ୍ଲବୀ।
ନମସ୍କାର, ମୁଁ ଆଦର୍ଶ।
ନମସ୍କାର, ମୁଁ ରୂପସା।
ନମସ୍କାର, ମୁଁ ଗୌରବ।
ନମସ୍କାର, ମୁଁ ରିମଝିମ୍।
ୱେଲ୍, ଆପଣଙ୍କ କାର୍ଯ୍ୟକ୍ରମ ଅନ୍ ଏୟାର ହେବା ପୂର୍ବରୁ ହିଁ ଏତେ ମାୟା ଲଗେଇ ସାରିଲାଣି, ତ ଭଗବାନ ଜାଣନ୍ତି ଆଜ୍ଞା ଏମାନଙ୍କ କାର୍ଯ୍ୟକ୍ରମ ଯେତେବେଳେ ଆପଣମାନେ ଦେଖିବା ଆରମ୍ଭ କରିବେ କେତେ ଭାବରେ ଆଉ କେଉଁ ରୂପରେ ଆପଣ କେତେ ମାୟାରେ ପଡ଼ିଯିବେ। କିନ୍ତୁ ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ ଆଜ୍ଞା, ଯେଉଁ ଦୁଇଟି ମାଆଙ୍କ ମଝିରେ ବିଚରା ପୁଅଟି ଯେଉଁ ଭାବରେ ଫସି ଯାଇଛି, ତାର କ'ଣ ହବ ଆଗକୁ ଆଉ ତାକୁ ନେଇକି କାହାଣୀରେ ପୁରା କ'ଣ ହବ ସେ ବିଷୟରେ ଟିକେ ଆମେ ଯଦି ଜାଣିପାରିବୁ। କାରଣ ଆମେ ପ୍ରୋମୋସ୍ ଦେଖିଛୁ, ପ୍ରୋମୋସ୍ ତ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଯଦି ଆକ୍ଟିଂକୁ ନେଇ କହୁ ବା ଆପଣଙ୍କ ଲୁକ୍କୁ ନେଇ କହୁ, ଓଭରଅଲ୍ ଏକ୍ସାଇଟମେଣ୍ଟ ବହୁତ ଅଛି। କିନ୍ତୁ ଯଦି ଗୋଟେ ଛୋଟ ବ୍ରିଫ୍ରେ ଗୋଟେ ଛୋଟ କି ଯଦି ଆପଣ କହିପାରିବେ ନିଜ କାହାଣୀକି ନେଇ କିଛି ଆମ ଦର୍ଶକଙ୍କ ପାଇଁ, ମଜା ଆସିଯାଆନ୍ତା।
ଏଇ ମାସ 12 ତାରିଖରୁ ସପ୍ତାହକୁ 7 ଦିନ, ସୋମବାରରୁ ରବିବାର, ଆମ ନୂଆ ମେଗା ଧାରାବାହିକ ମାୟା ଓ ମମତା ସନ୍ଧ୍ୟା 7ଟାରେ ଦେଖିବାକୁ ଜମା ବି ଭୁଲିବେନି, କେବଳ ସିଦ୍ଧାର୍ଥ ଟିଭିରେ।
ସେପଟୁ ତ ଆମେ କ୍ୟାପ୍ଟେନ୍ ଜାଣିସାରିଛୁ କିଏ ଅଛନ୍ତି, କିନ୍ତୁ ଆପଣଙ୍କ ଟିମ୍ରୁ କ୍ୟାପ୍ଟେନ୍ କିଏ?
ଆଦର୍ଶ। ଆଦର୍ଶ।
ମାନେ ତାଙ୍କ ପ୍ଲେୟାର ଆଗରୁ କହୁଛି, ଆଦର୍ଶ ଆଦର୍ଶ, ମୋର ବୋଝ ଦରକାର ନାହିଁ, ତୁ ନେଇଯା ନେଇଯା।
ଓ ମମତା।
ଯାହା ହଉ ଆଦର୍ଶ, ଆଜି ସବୁତକ ବୋଝ ତମରି ମୁଣ୍ଡରେ। ତ ଦେଖାଯାଉ ବୋଝ କେତେ ବାଟ ବୁହାଇକି ତମେ ଆଗକୁ ନେଇପାରୁଛ କି ପୁରା ଆଜିର ଏପିସୋଡଟାକୁ ୱିନ୍ କରିକି ଆଗକୁ ପଳଉଛ। ରିକ୍ୱେଷ୍ଟ କରିବି ଦୁଇଟି ଟିମ୍କୁ, ଆପଣମାନେ ନିଜ ନିଜ ଆସନରେ ବସିଯାଆନ୍ତୁ ବର୍ତ୍ତମାନ। Thank you so much. Well, ସମୟ ହେଇଛି ତାହେଲେ ପ୍ରଥମେ ଆମେ ତାଙ୍କୁ ଡାକିବା ଆଜ୍ଞା, ଆମ ସମସ୍ତଙ୍କର ଅତି ପ୍ରିୟର the most handsome Sritam ଭାଇଙ୍କୁ।
ସିଦ୍ଧାର୍ଥ ପରିବାର ମହାସଂଗ୍ରାମ ସଂଗ୍ରାମ ସଂଗ୍ରାମ।
କ'ଣ କହିବି ଶ୍ରୀତମ ଭାଇ?
ଏଠି ନିଜର ଟ୍ୟାଲେଣ୍ଟ ସହିତ ଯୁଦ୍ଧ ହେବ ଏବଂ ଯିଏ ତାର ଟ୍ୟାଲେଣ୍ଟକୁ ବହୁତ ଭଲ ଭାବରେ ଦେଖେଇ ପାରିବେ। ଏବଂ ସବୁବେଳେ କହିଛି, ସବୁ ଦିନଟା ସମସ୍ତଙ୍କର ନୁହେଁ, କେଉଁ ଦିନଟା କାହାର। ବହୁତ ଭାବିକିନା ଯେ ଏଇଆ ହେଇଗଲା ସେଇଆ ହେଇଗଲା ନ ଭାବିକି ନିଜର ଯେତିକି ପାୱାର ଅଛି, ନିଜର ଯେତିକି ପୋଟେନ୍ସିଆଲ ଅଛି, ଆଜି ଆମେ ଏଇ ମଞ୍ଚକୁ ଦେଖେଇବା, ମଞ୍ଚରେ କରିବା ଏବଂ ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା ଯେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏଷ୍ଟାବ୍ଲିଶ ଷ୍ଟାର, ତେଣୁ ଷ୍ଟାର ଭଳିଆ ଆସିବେ, ଷ୍ଟାର ଭଳିଆ ପରଫର୍ମ କରିବେ। ତେଣୁ ଆମେମାନେ ଷ୍ଟାର ଭଳିଆ ବସିବୁ ଏବଂ ଷ୍ଟାରମାନଙ୍କୁ ମଞ୍ଚ ଉପରେ ଦେଖିବୁ।
Thank you so much Sritam ଭାଇ। Please welcome the extremely beautiful and versatile artist Poonam Mishra.
ସିଦ୍ଧାର୍ଥ ପରିବାର ମହାସଂଗ୍ରାମ ସଂଗ୍ରାମ ସଂଗ୍ରାମ।
ଆଜି ପୁନମ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଦି ଜଣ ଏତେ ଭଲ ଭଲ ଟିମ୍, ଏପଟେ ସୁନୟନା ଟିମ୍, ଏପଟେ ମାୟା ଓ ମମତା ଟିମ୍ ଯଦି ଆମ୍ନା ସାମ୍ନା ଖେଳୁଛନ୍ତି, ତାମାନେ ଭାବ ଦର୍ଶକମାନଙ୍କର ଏକ୍ସପେକ୍ଟେସନ କୋଉ ଲେଭେଲର ଥିବ।
ଆରେ ବାପରେ!
ଆଣ୍ଡ ଆଉ ଗୋଟେ କଥା ଦିଦି, କେବେ ଶୁଣିଛ କି କେବେ ଖେଳରେ ଦି ଜଣ ଯାକ ଜିତନ୍ତି ଦିଟା ଟିମ୍? ବଟ୍ ଆମର ଏଇଠି ନା ଦି ଜଣ ଯାକ ଜିତନ୍ତି।
ଆଚ୍ଛା, କେମିତି?
କେମିତି ପଚାରିଲ? ଦି ଜଣ ଯାକ ମାନେ ଦିଟା ଟିମ୍ ଆମର ବହୁତ ବଡ଼ ବଡ଼ ସେଲିବ୍ରିଟିସ୍, ତ ସେମାନେ ଯେତେକୁ ଆମ୍ନା ସାମ୍ନା ଟକରା ଟକରି ହଉଛନ୍ତି, ଆମ ଦର୍ଶକମାନେ ସେମାନଙ୍କୁ ଦିଟାକ ଟିମ୍କୁ ୱିନର କରିଦଉଛନ୍ତି। ମୁଁ ଯେମିତି ଲାଷ୍ଟ ଟାଇମ୍ କହିଥିଲି 19.75 ଆଉ 20 କାହାକୁ ଦବୁ, ସୋ ସେଇଟା ଆମମାନଙ୍କୁ ତମେ ମାନେ ବହୁତ ମାନେ କଣ୍ଡିସନ ଆମ ଦି ଜଣଙ୍କର ବହୁତ ଖରାପ କରିଦଉଛ।
19 point.
ବଟ୍ ଷ୍ଟିଲ୍ ତମ ଦିଟାକ ଟିମ୍ ବହୁତ ଭଲ କରୁଛ ଆଣ୍ଡ ଲୋକମାନେ ତମକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ଆଜି ପାଇଁକା ଅଲ୍ the best, ହାର ଜିତ୍ ଲାଗି ରହିବ।
Thank you so much Poonam. ତମେ ରହିଲ, ଫୁଲ ବଗିଚାରେ ଫୁଲ ଫୁଟିଛି, ଆଗକୁ ଖାଲି ବାସ୍ନା ଶୁଙ୍ଘିବା ଆମେ।
Sure.
Thank you, thank you Poonam.
Thank you.
ସମୟ ହେଇଛି ଦୁଇଟି ଟିମ୍ର କ୍ୟାପ୍ଟେନକୁ ଡାକିବା ଆଉ କରିବା ଆଜିର ଟସ୍। ସୋ ରିକ୍ୱେଷ୍ଟ କରିବି ଆଦର୍ଶ ଆଣ୍ଡ ବିବେକ ଦୁଇ ଜଣ ଆସିଯାଆନ୍ତୁ ଆଣ୍ଡ ଦେଖିବା ଆଜିର ଟସ୍ କାହା ଭାଗ୍ୟରେ ଯାଉଛି। ସୋ ମୋ ସହିତ ବର୍ତ୍ତମାନ ଦୁଇଟି ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ତାହେଲେ ଯେମିତି ଆମେ ଜାଣିଛେ, ଗୋଟେ ପଟେ ସିଦ୍ଧାର୍ଥ ପରିବାର ମହାସଂଗ୍ରାମ ଏବଂ ଆର ପଟେ ଅଛି ସିଦ୍ଧାର୍ଥ ଟିଭି। ସୋ କିଏ କ'ଣ ଚୁଜ୍ କରିବେ?
ଆମେ ଲାଷ୍ଟ ଟାଇମ୍ ବି ସିଦ୍ଧାର୍ଥ ଟିଭି ଚୁଜ୍ କରିଥିଲୁ, ଏଥର ବି ସିଦ୍ଧାର୍ଥ ଟିଭି ଚୁଜ୍ କରିବୁ।
ସୋ ଅବଭିୟସଲି ସିଦ୍ଧାର୍ଥ ପରିବାର ମହାସଂଗ୍ରାମ। ତ ଦେଖିବା ଟସ୍ଟି ଆଜ୍ଞା କିଏ ଜିତୁଛନ୍ତି। And here we go. ଟସ୍ର ବାଜି ତ ମାରି ନେଇଛନ୍ତି ମାୟା ଓ ମମତା। ଆଦର୍ଶ, ପ୍ରଥମ ଷ୍ଟେପ୍ ତ ଚଢ଼ି ନେଲ ଏଇଠି, ମାନେ ଟସ୍ ତ ଜିତିଛ, କିନ୍ତୁ ଗେମ୍ ଏବେ ବହୁତ ଆଗକୁ ଅଛି। ବଟ୍ ଯାହା ହଉ ଗୋଟେ ତ ପ୍ଲସ୍ ପଏଣ୍ଟ ମିଳିଗଲା କି ଆଗେ ନାଚିବ ନା ନଚେଇବ?
ଆଗେ ନଚେଇବୁ।
ଆଗେ ନଚେଇବା। ହଉ, ପ୍ରଥମେ ଟିକେ ନଚେଇବା, ତାପରେ ଆମେ ବି ନାଚିବା। ଯେହେତୁ ସେ କହିସାରିଛନ୍ତି କି ଆଗେ ଟିକେ ନଚେଇବେ, ଆପଣ ନାଚିବା ପାଇଁ ରେଡି ତ?
ହଁ, ରେଡି, ପିଲାମାନେ ସବୁ ରେଡି ଆମର।
Ready team? Okay, so request କରି ଦୁଇ ଜଣଙ୍କୁ ନିଜ ନିଜ ସିଟ୍ ନେଇଯାଆନ୍ତୁ।
Thank you, thank you.
Well, ସମୟ ହେଇଛି ସୋଲୋ ପରଫର୍ମାନ୍ସ ଦେଖିବା ଆଉ ତା ପାଇଁ ଜାଣିବା ଟିମ୍ ସୁନୟନାରୁ କିଏ ଆସୁଛନ୍ତି ସେମିତି ଗୋଟେ ଜବରଦସ୍ତ ସିଜଲିଂ ପରଫର୍ମାନ୍ସ ନେଇ। Captain
One and only Gungun.
O Gungun.
ନାହିଁ ମୋ ପାଦେ ଅଛି ନୂପୁର,
Not changes, just a gift.
Room ଝୁମ୍ ଶୁଭେ ଏ କାହା ସ୍ୱର। ନାହିଁ ମୋ ପାଦେ
ଶ୍ରୀତମ ଭାଇ, କ'ଣ ଘଟଣା ସେ କରୁଛି ମତେ ଟିକେ କହିଲେ।
ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଫ୍ଲେକ୍ସିବିଲିଟି ତ ଛୁଆମାନଙ୍କର ତ ରହିବ, କିନ୍ତୁ ଟୁ the ପଏଣ୍ଟରେ ଡ୍ୟାନ୍ସ କରିବା ଏବଂ ବିଟ୍ ଗୋଟେ ବି ବିଟ୍ ମିସ୍ ନ କରିକି ଡ୍ୟାନ୍ସ କରିବା ଗୋଟେ ମାନେ ଅଦ୍ଭୁତ ଭଳିଆ ଲାଗିଲା।
ନାଚେ ସାରା ଦୁନିଆ ନାଚେ।
Thank you sir.
ବହୁତ ସୁନ୍ଦର, ତା ସହିତ ଏକ୍ସପ୍ରେସନ୍ ବି ବଢ଼ିଆ ଥିଲା, ମୁଭମେଣ୍ଟ ବଢ଼ିଆ ଥିଲା। ଗ୍ରୁପକୁ ହ୍ୟାଣ୍ଡେଲ୍ କରିକି ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ତାଙ୍କୁ ନେଇକି ଯେଉଁ ଡ୍ୟାନ୍ସ କରିବାଟା ଥିଲା, ମନ ଖୁସି ହେଇଗଲା। ସତରେ କହିବି, ତାଳରେ ନାଚିକି ଡାଳ ଭାଙ୍ଗିଦେଲା।
Thank you sir, thank you.
ଡାଳ ତ ଭାଙ୍ଗିଛ, ଦେଖିବା କେତେବେଳେ ଟୋଟାଲ ଗଛ ଉଠେଇକି ସେପଟୁ ଫୋପାଡ଼ି ଦବ, କ'ଣ ଭରସା ଅଛି?
ଡାଳ ନୁହଁ, ମୁଁ ଦିନେ ଷ୍ଟେଜକୁ ଭାଙ୍ଗିକି ଯିବି।
ଦିନେ ସେ ଷ୍ଟେଜକୁ ଭାଙ୍ଗିକି ଯିବ, ଆମେ ଚାହୁଁଛୁ ସେ ଦିନ ଶୀଘ୍ର ପଳେଇ ଆସୁ। ପୁନମ,
ତମର ପୁରା କିଲର ପରଫର୍ମାନ୍ସ ଥିଲା।
ଆରେ ବାପରେ,
Thank you, thank you.
ପୁରା ଡାନ୍ସଟାକୁ ଦେଖି ଲାଗୁଥିଲା କି ଆଉ ଟିକେ ଦେଖିବୁ, ଆଉ ଟିକେ ଦେଖିବୁ। ବହୁତ ବଢ଼ିଆ ଥିଲା। ଆଣ୍ଡ ତମ ଏକ୍ସପ୍ରେସନ୍ ଯେମିତି ଷ୍ଟାର୍ଟିଂରେ କହିଲି, ପୁରା କିଲର ବାଲା ଥିଲା। ବହୁତ ବଢ଼ିଆ, ବହୁତ ସୁନ୍ଦର।
Thank you so much.
Thank you so much Gungun, ଏତେ ଜବରଦସ୍ତ ପରଫର୍ମାନ୍ସ ପାଇଁ thank you.
Thank you.
So captain, ପ୍ରଥମେ ତ ନଚେଇଲେ, ଏଥର ନାଚିବ କିଏ ଆପଣଙ୍କ ତରଫରୁ?
ଆମ ଟିମ୍ରୁ ରିମଝିମ୍।
ରିମଝିମ୍। ଓକେ, ଦେଖିବା ରିମଝିମ୍ ଆସି ଡାନ୍ସର ବର୍ଷାରେ ଆମକୁ ରିମଝିମ୍ କରି ଭିଜଉଛନ୍ତି କି ନାହିଁ। ଗୋଟେ ଜୋରଦାର ତାଳି ହେଇଯାଉ ରିମଝିମଙ୍କ ପାଇଁ।
ଦେଖିବ ଦେଖିବ, ହଁ ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ, ତମେ ଦେଖିବ ଦେଖିବ, ତମେ ଦେଖିବ ଦେଖିବ, ମତେ ଭଲ ପାଏ ବୋଲି ଚିଠିରେ ତ ଦିନେ ସିଏ ଲେଖିବ ଲେଖିବ, ତମେ ଦେଖିବ ଦେଖିବ। ଅତର ମେଘେ ଭିଜୁଛି ମନ, ବାସୁଛି ରାତି ବାସୁଛି ଦିନ। ଅତର ମେଘେ ଭିଜୁଛି ମନ, ବାସୁଛି ରାତି ବାସୁଛି ଦିନ। ଆସିବା ବେଳ ଏଇତା ହେଲା, ଜହ୍ନ ଉଠିଲା ତାରା ଫୁଟିଲା, ତାର ମନ ପଞ୍ଜୁରୀରେ ସବୁଦିନ ପାଇଁ ମତେ ରଖିବ ରଖିବ, ତମେ ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ, ତମେ ଦେଖିବ ଦେଖିବ, ତମେ ଦେଖିବ ଦେଖିବ, ମତେ ଭଲ ପାଏ ବୋଲି ଚିଠିରେ ତ ଦିନେ ସିଏ ଲେଖିବ ଲେଖିବ, ତମେ ଦେଖିବ ଦେଖିବ।
ଶ୍ରୀତମ ଭାଇ, କ'ଣ ଘଟଣା ହେଇଗଲା ଏଠି?
ମୁଁ ତ କହିବି ରିମଝିମ୍ ପୁରା ତାଳରେ ନାଚିକି ପୁରା ଡାଳ ଭାଙ୍ଗିଦେଲେ।
ଆରେ ବାପ ରେ,
Thank you sir.
ରିମଝିମଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ତାଙ୍କ ପାଖରେ ଏକ୍ସପ୍ରେସନ୍ ଅଛି, ତାଙ୍କ ପାଖରେ ହେଉଛି କମ୍ପ୍ଲିଟ୍ ଅଛି।
ୟେସ୍,
ମାନେ କମ୍ପ୍ଲିଟ୍ ମାନେ ଗୋଟେ ଡ୍ୟାନ୍ସ କିଛି ଲୋକ ହେଉଛି ଏପଟ ହାତ ଗଲା ପରେ ଏପଟ ହାତକୁ ଅଧା ରଖିଦିଅନ୍ତି, ସେ ବୋଥ୍ ଦ ହ୍ୟାଣ୍ଡର ମୁଭମେଣ୍ଟ ହେଉଛି ପୁରା ସେମ୍ ଟୁ ସେମ୍, ମାନେ ପରଫେକ୍ଟ କରୁଛନ୍ତି। ଆଉ ତାଙ୍କର ଯେଉଁ ବଡି ମୁଭମେଣ୍ଟସ୍ ଆଣ୍ଡ ବଡିର ଯେଉଁ ଲଚକ, ଏଗୁଡ଼ାକ ସବୁ ଭଲ ଅଛି, ବହୁତ ସୁନ୍ଦର ଅଛି। ତେଣୁ ମୁଁ କହିବି ଯେ ତାଙ୍କର ଅଙ୍ଗଶୁଦ୍ଧି ବହୁତ ବଢ଼ିଆ ଅଛି, ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ।
Thank you so much sir.
bus.
ଓକେ ପୁନମ,
ଡାନ୍ସ କିଛି କଷ୍ଟ ନଥିଲା, ଡାନ୍ସ ୱାଜ୍ ଇଜି, ବଟ୍ ସେଇ ଡାନ୍ସଟାକୁ ତମେ ଏତେ ବଢ଼ିଆ ସେ ମାନେ ପୁରା ଷ୍ଟେଜଟାକୁ ପୁରା ପ୍ରପର ୟୁଜ୍ କରିକି ଗୋଟେ ଗୋଟେ ମୁଭମେଣ୍ଟକୁ ଏତେ ବଢ଼ିଆ ସେ କରିଛ, ଆମକୁ ଦେଖିବାକୁ ବହୁତ ମଜା ଲାଗୁଥିଲା। ତମ ଡାନ୍ସ, ତମ ଏକ୍ସପ୍ରେସନ୍ସ, ତମର ବଡି ଲାଙ୍ଗୁଏଜ, ତମର କଷ୍ଟ୍ୟୁମ୍, ଗୀତ ହିସାବରେ ସବୁ କିଛି ଟୁ the point ଥିଲା ଆଣ୍ଡ ବହୁତ ବଢ଼ିଆ ଲାଗିଲା, amazing.
Thank you so much.
Thank you. ଏବେ ନିଜ ସିଟ୍ରେ ବସିଯାଅ। ସମୟ ହେଇଛି ଗେମ୍ ରାଉଣ୍ଡର, ତ ଆସନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଗେମ୍, ଯାହା ପାଇଁ ବର୍ତ୍ତମାନ ମୁଁ ଦୁଇଟି ଟିମ୍ର ସବୁ ମେମ୍ବର୍ସ ଦରକାର, କାହିଁକି ନା କିଛି ନିଆରା ଘଟଣା ନିହାତି ଘଟିବ ମଞ୍ଚରେ। ସୋ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟିକେ ମଞ୍ଚକୁ ଆସିଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ଆସିସାରିଛନ୍ତି ଆଣ୍ଡ ବର୍ତ୍ତମାନ ସମୟ ହେଇଛି ଆଜ୍ଞା ଆରମ୍ଭ କରିବା ଆମର ଗେମ୍ ରାଉଣ୍ଡ। ଆଉ ଆଜିର ଗେମ୍ ରହିଛି ଗ୍ଲାସ୍ ପିଲର। ଆପଣ ଦେଖୁଥିବେ ଏଠି ବହୁତ ସାରା ଗ୍ଲାସ୍ ରହିଛି ଏବଂ ପ୍ଲେଟ୍ରେ ବଲୁନ୍ସ ମଧ୍ୟ ଅଛି। କରିବାର କ'ଣ ଅଛି, 2 ମିନିଟ୍ର ସମୟ ରହିବ। ସେଇ 2 ମିନିଟ୍ ସମୟରେ ଆପଣମାନଙ୍କୁ ବନେଇବାର ଅଛି ଗୋଟେ ପିଲର, ମାନେ ସିଙ୍ଗଲ ଖମ୍ବ ଗୋଟେ। ଜାଣିଛନ୍ତି, ଗୋଟେ ଗ୍ଲାସ୍ ଉପରେ ଆଉ ଗୋଟେ ଗ୍ଲାସ୍, ତା ଉପରେ ଆଉ ଗୋଟେ ଗ୍ଲାସ୍। କିନ୍ତୁ ଟ୍ୱିଷ୍ଟ ହେଉଛି ଏଇ ଗ୍ଲାସ୍ ଗୁଡ଼ିକ ଆଜ୍ଞା ହାତରେ ନେଇ ରଖିପାରିବେନି। ବଲୁନ୍ ଫୁଙ୍କିବେ, ଗ୍ଲାସ୍ର ମେଜରମେଣ୍ଟ ଅନୁସାରେ ବଲୁନ୍ରେ ଗ୍ଲାସ୍କୁ ଆଣି ରଖିବେ। ବାକି କେମିତି କ'ଣ ହେବ ଦେଖିଲେ ଆପଣ ଜାଣିପାରିବେ, ବଟ୍ ଆପଣମାନେ ଗେମ୍ ବୁଝିଗଲେ, ଅଲ୍ କ୍ଲିୟର? ସୋ ଷ୍ଟାର୍ଟ କରିବା। 2 ମିନିଟ୍ର ସମୟ, ମେକ୍ ସିଓର ଯିଏ ଯେତେ ବଡ଼ ପିଲର ବନେଇବ ତା ପାଇଁ ସେତେ ଭଲ। And your time starts now.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
କେହି ଛୁଇଁବନି, କେହି ଛୁଇଁବନି, ନା ନା, ଛୁଇଁବନି, ଛୁଇଁବନି, କେହି ଛୁଇଁବନି।
Okay, good going guys, ବହୁତ ବଢିଆ। ମାୟା ମମତା ପୁରା ମାଡ଼ି ଚାଲିଛନ୍ତି ଆଣ୍ଡ ଉପ୍ସ, ଏତେ ସବୁ ଆଣ୍ଡ ଉପ୍ସ ଭିତରେ ବି ଆମେ ବିଲକୁଲ ପଛକୁ ଫେରୁନୁ, କାହିଁକି ନା ଏମାନେ ବି ମାଡ଼ି ଚାଲିଛନ୍ତି, ମାନେ ସୁନୟନା ବି ବହୁତ ଆଗରେ ଅଛନ୍ତି।
ତରତର ହେଲେ ପଡ଼ିଯିବ, ସବୁଗୁଡ଼ା ଇଏ ହେଇଯିବ।
ଏ I am ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ,
ଆଉ ମାତ୍ର 10 ସେକେଣ୍ଡ ସମୟ। 5, 4, 3, 2, 1। ୱେଟ୍, ଆଉ ହାତ ମାରନି, ରହିଯାଅ। ୱେଲ୍, ଏଇଠି ସମାପ୍ତ ହେଇଛି ଆମର ଗ୍ଲାସ୍ ପିଲରର ରାଉଣ୍ଡ। ଆଉ ଆପଣ ଦେଖିପାରୁଥିବେ ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିଛି। ଟିମ୍ ସୁନୟନା ବହୁତ ବଢ଼ିଆ ପିଲର ବନେଇଛନ୍ତି, କିନ୍ତୁ କିଛି ଗ୍ଲାସ୍ ବଳି ଯାଇଛି। ଅପର ପକ୍ଷରେ ଟିମ୍ ମାୟା ମମତା ଅନବିଟେବଲ, ଆବସୋଲ୍ୟୁଟଲି ଫାଣ୍ଟାଷ୍ଟିକ, ବହୁତ ବଢ଼ିଆ। ବଟ୍ ବର୍ତ୍ତମାନ ସମୟ ହେଇଛି ଟିକେ ଜଜେସ୍ ମାନଙ୍କ ପାଖକୁ ବି ଯିବା। ସୋ ଆରମ୍ଭ କରିବି ପୁନମ।
ତମକୁ ଗେମ୍ ଖେଳିବାରେ ଯେତିକି ମଜା ଲାଗିଲା କି ନାହିଁ ମୁଁ ଜାଣିନି, ଆମମାନଙ୍କୁ ଏଇଠି ଦେଖିକି ବହୁତ ବଢ଼ିଆ ଲାଗିଲା। ଦି ଜଣ ଯାକ ଟିମ୍, ଏପଟେ ମାୟା ମମତା ଟିମ୍, ସେପଟେ ସୁନୟନା ଟିମ୍, ବହୁତ ୟୁନିଟି ତମମାନଙ୍କର, ମାନେ କେମିତି ଲାଗି ପଡ଼ିକି ଇଏ ତାକୁ ସେ ତାକୁ ସେ ତାକୁ, ଏଇ ଯୋଉ ଟିମ୍ ୱାର୍କଟା ନା ବହୁତ ଖୁସି ଲାଗେ ଦେଖିବାକୁ। ଆଣ୍ଡ ଆଜି ଆମକୁ ପୁରା ଲାଇଭ୍ ଝଲକ ମିଳିଲା ଏଇଟା ଦେଖିବାକୁ, very nice.
Thank you Poonam. Sritam ଭାଇ,
ମାନେ ଆଙ୍କର କେଇଟା ବଳିଛି?
Thank you.
ୟାଙ୍କର 6ଟା ବଳିଛି, ତାଙ୍କର ବିଲକୁଲ ବଳିନି,
6ଟା ବଳିଛି। ଆଙ୍କର ଗୋଟେ ମୁଣ୍ଡ ଏମିତି ବଙ୍କିକି ରହିଛି,
ଖାଲି ଦିଟା ବଙ୍କିକି ରହିଛି, ବଟ୍ କିଛି ଏକ୍ସଟ୍ରା ବଳିନି।
ଦିଟା ଦିଟା
ମାନେ ସବୁ ଉପରକୁ ଉଠି ଯାଇଛି।
ଆଜ୍ଞା।
ସବୁ
ନାଇଁ, ମତେ ଲାଗୁଛି ବୋଧେ ଆଙ୍କର କମ୍ ଅଛି, ମାନେ ଗଣତିରେ ଗ୍ଲାସ୍, ତାଙ୍କର ବୋଧେ ବେଶୀ ଗ୍ଲାସ୍ ଥିଲା ଭଳି।
ଆକ୍ଚୁଆଲି ଟେବୁଲରେ ଯେତିକି ଥୁଆ ଥିଲା ଆମେ ସବୁ ଥୋଇ ଦେଇଛୁ।
ମତେ ବି ସେମିତି ଲାଗୁଛି।
ଆଚ୍ଛା ଗୁନଗୁନ, ଗୁନଗୁନ କ'ଣ ହେଲା, କାହିଁକି ତମର ଏମିତି ଅବସ୍ଥା ହେଲା?
ମୁଁ ଆକ୍ଚୁଆଲି ବେଲୁନକୁ ଫୁଙ୍କିକି ରଖୁଥିଲି, ଏପଟେ ଠେଲା ପେଲା, ଏପଟେ ଠେଲା ପେଲା, ସେଥିପାଇଁ ମୋର ପଡ଼ି ଯାଉଥିଲା।
ହଁ, ଓହୋ, ମୁଁ ସେଇଆ କହୁଛି। ଆଉ ଠେଲା ଠେଲି ହେଲେ ସେଇଟା ହେଉଛି କୋଅର୍ଡିନେସନ ଭୁଲ ହେଇଗଲା। ତମେ କହୁଛ ଯେ ତମ ଆଖି ନା କ'ଣ ସେଟା କାଚଗୋଲି, ତମେ କହୁଥିଲ କୋଅର୍ଡିନେସନ ଦି ଜଣ ଭିତରେ ଭଲ ଅଛି ବୋଲି,
ଆରେ ନାଇଁ, ଆରେ କୋଅର୍ଡିନେସନଟା ଅଛି। ସେ ଛୋଟ ଛୁଆଟା ତ ତା ହାଇଟ୍ ମ୍ୟାଚ୍ କଲାନି, ତ ତାକୁ ଏପଟୁ ଠେଲିଦେଲେ, ସେପଟୁ ଠେଲିଦେଲେ।
ଏପଟେ ଠେଲା ପେଲା, ସେପଟେ ଠେଲା ପେଲା, ଗ୍ଲାସ ସବୁ ଗଳିଗଲା।
କିନ୍ତୁ ତମେ ହାରି ଯାଇନାହ, ଆହୁରି ବି ଗେମ୍ ଅଛି ଯୋଉଠିକି ଜିତିବାର ସମ୍ଭାବନା ଅଛି। ଲଗେ ରହ।
Very nice.
Thank you.
ଏବେ ବି ସମୟ ଅଛି, ଆଗକୁ କେବେ ବି ଗେମ୍ ବଦଳି ପାରେ। But thank you so much, ବହୁତ ବଢ଼ିଆ ସେ ସମସ୍ତେ ଖେଳିଲେ। Thank you so much. ଏବେ ଟିକେ ନିଜ ନିଜ ଆସନ ସମସ୍ତେ ଗ୍ରହଣ କରନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।